ମହାଦୁର୍ନୀତି। ଜଙ୍ଗଲ ବିଭାଗ କାମ୍ଫା ଫଣ୍ଡରେ ଘଟିଛି ମହାଦୁର୍ନୀତି। ଏହି ଘଟଣା ଖୁଦ୍ ଜଙ୍ଗଲ ବିଭାଗ ବାଲୁଗାଁ ଜଣେ ଅଧିକାରୀ ଲିପ୍ତ ଅଛନ୍ତି। ବିଭିନ୍ନ ଲୋକଙ୍କ ଆକାଉଣ୍ଟକୁ ଟଙ୍କା ଛାଡ଼ି ପୁଣି ସେମାନଙ୍କଠାରୁ ନେଇ ଆସିଥିବା ଅଭିଯୋଗ ହୋଇଛି। କରୋନା ସମୟରେ ନିଜ ଜୀବନକୁ ବଞ୍ଚାଇବାର ପ୍ରୟାସ ଚାଲିଥିବା ବେଳେ ଏହାର ସୁଯୋଗ ନେଇ କୋଟି କୋଟି ଟଙ୍କା ଜଙ୍ଗଲ ବିଭାଗର ଉନ୍ନତି ପାଇଁ ଆସୁଥିବା ବେଳେ ଖୋଦ୍ ବିଭାଗୀୟ ଅଧିକାରୀ ଏହା ହଡପ କରିଥିବା ଜଣାପଡ଼ିଛି। ବାଣପୁର ବ୍ଲକ ଗୋଡ଼ିଝର ଗ୍ରାମର ମୁନା ମାର୍ଥିଙ୍କ ଆକାଉଣ୍ଟକୁ ଲକ୍ଷାଧିକ ଟଙ୍କା ଛାଡ଼ି ପୁଣି ନେଇଯାଇଛନ୍ତି ସମ୍ପୃକ୍ତ ଅଧିକାରୀ ଜଣକ। ଏହିପରି ବାଣପୁର ଅଞ୍ଚଳର ଅନେକ ପରିଚିତ ଲୋକଙ୍କ ଆକାଉଣ୍ଟକୁ ଛାଡ଼ି ତାଙ୍କଠାରୁ ମାଗି ନେଇଛନ୍ତି ଲକ୍ଷାଧିକ ଟଙ୍କା। ଲୋକେ ବି ଜାଣିପାରୁନାହାନ୍ତି କଣ ପାଇଁ ଖାତାକୁ ଟଙ୍କା ଆସିଲା ଆଉ କଣ ପାଇଁ ପୁଣି ମାଗି କରି ନେଇଗଲେ।
ତାଙ୍କ ନାଁ ହେଲା ରାଜାବାବୁ, ତ ଟାଇଟେଲଟା ମନେ ନାହିଁ।
କ'ଣ କହିଲେ ସେ?
ସେ କହିଲେ ଯେ ଡିପାର୍ଟମେଣ୍ଟ ତରଫରୁ କିଛି ପଇସା ଆସିବ ତୁମ ଆକାଉଣ୍ଟକୁ। ମୁଁ ପଚାରିଲି, କେଉଁ ପଇସା? ନା, ଡିପାର୍ଟମେଣ୍ଟ ସେ ଯେଉଁ ଲୋକ କାମ ଦାମ କରୁଛନ୍ତି, ସେ ପଇସା ଆସିବ ତୁମ ଆକାଉଣ୍ଟକୁ। ଆଉ ମୁଁ କହିଲି, ମୋ ଆକାଉଣ୍ଟକୁ କ'ଣ ପାଇଁ ଆସିବ? ନା, ସମସ୍ତ ନମ୍ବର ଦିଆହେଉଛି ଆଉ ଡିପାର୍ଟମେଣ୍ଟ ତରଫରୁ ସମସ୍ତ ନମ୍ବରକୁ ଆସିବ। ଆଉ ମୁଁ କହିଲି, ତାହେଲେ ଠିକ୍ ଅଛି, ଆସିବ ଆଉ।
ଆଉ କ'ଣ କହିଲେ ସେ?
ତାପରେ କହିଲେ, ପଇସା ଆସିଲା ପରେ ତୁମ ମୋବାଇଲରେ ମେସେଜ୍ ଯିବ। ମୁଁ କହିଲି, ହଁ, ଆସିବ। କହିଲେ, ପଇସା ଆସିଲା ପରେ ଆମକୁ ତୁମେ କଲ୍ କରିବ ଆଉ ତାପରେ ଦେବ ତୁମ ପଇସା ଆମକୁ ଆଉ।
ଆପଣ ତାହେଲେ ପଇସା ଉଠେଇକି ଦେଇଛନ୍ତି? ପଇସା ଆପଣଙ୍କ ଆକାଉଣ୍ଟକୁ ଆସିଲା ପରେ ଆପଣ ପଇସା ଉଠେଇକି ପ୍ରାୟତଃ ହାରାହାରି କେତେ ପଇସା ଆସିଛି?
ହଁ। ମୋ 1,07,000 ଆସିଛି।
1,07,000ରେ ସେ କେତେ ଉଠେଇକି ନେଇଛନ୍ତି?
ସେ 1,07,000, ଟୋଟାଲ୍ 500 ଟଙ୍କା ଛାଡ଼ିକି ବାକି ସବୁ ଉଠେଇ ଦେଇଛନ୍ତି।
ଏହି ଦୁର୍ନୀତିଖୋର ଅଧିକାରୀ ହେଉଛନ୍ତି ବାଲୁଗାଁ ଜଙ୍ଗଲ ବିଭାଗର ରେଞ୍ଜର ଏ.କେ. ଜଗଦେବ। ଖୋର୍ଦ୍ଧାରୁ ହୃଦାନନ୍ଦ ଜାଲିଙ୍କ ରିପୋର୍ଟ, J4 news.